ଓଡ଼ିଶା ଶିକ୍ଷା ସଂଯୋଗ, ବଲାଙ୍ଗୀର ଜିଲ୍ଲା, ନବମ ଶ୍ରେଣୀ ଜୀବବିଜ୍ଞାନ ଅନଲାଇନ୍ ପାଠ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପ୍ରାଣୀ ଟିସୁ ବିଷୟରେ ପଢ଼ିବା। ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଏବଂ ଶେଷଟି ହେଲା ସ୍ନାୟୁ ଟିସୁ। ଏପିଥେଲିଆଲ ଟିସୁ କ'ଣ ଦେଖିବା। ଏପିଥେଲିଆଲର ଅର୍ଥ ଆବୃତ ବା ଆବରଣ। ଚର୍ମ ଆମ ଶରୀରକୁ ବାହାର ପଟରୁ ଆବୃତ କରି ରଖିଥାଏ। ଶରୀରର ବାହାର ପଟ ପରି ଶରୀରର ଅଭ୍ୟନ୍ତର ବା ଭିତରେ ଥିବା ଅଙ୍ଗମାନଙ୍କରେ ମଧ୍ୟ ଅନେକ ଆବରଣ ରହିଥାଏ, ଯେପରିକି ମୁଖ ଗହ୍ୱରର ପୃଷ୍ଠତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ଏହି ଟିସୁ ଦ୍ୱାରା ଆବୃତ ହୋଇ ରହିଥାଏ। ତେବେ ଏହି ଟିସୁର ଲକ୍ଷଣ କ'ଣ ଦେଖିବା। ଏହି ଟିସୁରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ଏହାର କୋଷଗୁଡ଼ିକ ପୁନରୁଦ୍ଭବନ କ୍ଷମ। କୋଷଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। ତେବେ ଏହାର କାର୍ଯ୍ୟ କ'ଣ ଦେଖିବା। କାର୍ଯ୍ୟ ବିଷୟରେ, ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରିଥାଏ। ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏବଂ ଏଇ ଟିସୁ କେତେ ପ୍ରକାର? ଗଠନ ଦୃଷ୍ଟିରୁ ଏହି ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏମାନେ ହେଲେ ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ ଏବଂ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ତେବେ ସରଳ ଏକ ସ୍ତର ବିଶିଷ୍ଟ ଏପିଥେଲିୟମ କ'ଣ? ଏହାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି: ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଘନାକାର ଏପିଥେଲିୟମ ଏବଂ କୂଟସ୍ତରୀକୃତ ଏପିଥେଲିୟମ। ତେବେ ସ୍କ୍ୱାମସ୍ ଏପିଥେଲିୟମ କ'ଣ? ଏହି ଟିସୁର କୋଷଗୁଡ଼ିକ ଅତି ପତଳା, ବହୁ କୋଣ ବିଶିଷ୍ଟ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ। ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କୋଟରିକା, ବୃକକର ବୋମେନ ଖୋଳ, ମୂତ୍ରନଳୀ ଓ ରକ୍ତନଳୀର ଭିତର ସ୍ତର ଆଦି ସ୍ଥାନରେ ଏହି ଟିସୁ ଗୁଡ଼ାକ ରହିଥାଏ। ସ୍ତମ୍ଭାକାର ଏପିଥେଲିୟମ କ'ଣ ଦେଖିବା। ଏ ଟିସୁର କୋଷଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। ପ୍ରତ୍ୟେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ସେଇ ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କହନ୍ତି ଏବଂ ସେହି କୋଷମାନ ଶ୍ୱାସନଳୀ ଓ ଡିମ୍ବନଳୀ ଭିତର ପଟରେ ରହିଥାଏ। ଏହି ଟିସୁ ପାକସ୍ଥଳୀର ଭିତର ପଟ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ପିତ୍ତକୋଷ ଓ ପିତ୍ତନଳୀ ଗ୍ରନ୍ଥି ଆଦିରେ ଦେଖାଯାଏ। ଏମାନଙ୍କର କାର୍ଯ୍ୟ ହେଲା ଯେ ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଏବଂ କେତେକ ପ୍ରକାରର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୁଅନ୍ତି। ଏବେ ଦେଖିବା ଘନାକାର ଏପିଥେଲିୟମ। ଏହି ଟିସୁର କୋଷ ଗୁଡ଼ିକର ଆକାର ଘନାକାର, ଅର୍ଥାତ୍ କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳ ଗ୍ରନ୍ଥି, ବୃକ୍କୀୟ ନଳିକା, ଯକୃତ, ଓଭାରି ଆବରଣ ଇତ୍ୟାଦି ସ୍ଥାନମାନଙ୍କରେ ଏହି ଟିସୁ ଦେଖାଦେଇଥାଏ। କାର୍ଯ୍ୟ ହେଲା ଯେ କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। କୂଟସ୍ତରୀକୃତ ଏପିଥେଲିୟମ କ'ଣ ଦେଖିବା। ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ ଅସମାନ, ତେଣୁ ଏହା ବହୁସ୍ତର ଭଳି ଦେଖାଯାଏ। ଏହି ଏପିଥେଲିଆଲ ଟିସୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସଜ୍ଜିତ ହୋଇ ରହିଥାଏ। ଏହାର କୋଷ ଗୁଡ଼ିକ ସାଧାରଣତଃ ପକ୍ଷ୍ମଯୁକ୍ତ। ଏହି ଟିସୁ ଘ୍ରାଣପଥ ଓ ଶ୍ୱାସନଳୀ ଆଦିରେ ଦେଖାଯାଏ।
ଏମାନଙ୍କର କାର୍ଯ୍ୟ ହେଲା ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥର ଚଳନରେ ସାହାଯ୍ୟ କରିଥାନ୍ତି। ଏବଂ ଶେଷଟି ହେଲା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଏହା ଏକାଧିକ ସ୍ତର ବିଶିଷ୍ଟ। ଏଇ ଟିସୁ ଶରୀରର ଅଧିଚର୍ମ, ଯେଉଁଟାକି ଆମ ଚମଡ଼ା ଉପର, ଶରୀରର ଉପର ଚମଡ଼ା ଯେଉଁଟା ଆମେ କହୁଥାଇ, ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦ ଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣ ଆଦିରେ ଦେଖା ଦେଇଥାଏ।